ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ଶୁଭ ଦିବସ, ଜାନୁଆରୀ 22 ତାରିଖ ସୋମବାର, ଯେ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜନ୍ମ ବାର୍ଷିକ ଉତ୍ସବ। ତେଣୁକରି ତାରିଣୀ ଅନୁଷ୍ଠାନ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜିର ଫାର୍ଷ୍ଟ ପ୍ରୋଗ୍ରାମ ସାରେ ଜହାଁ ସେ ଆଚ୍ଛା। हिंदुस्तान है, हिंदुस्तान है, हम
हमारा।
Ladies and gentlemen, congratulations to Tarini ଅନୁଷ୍ଠାନ, ମଣିପଦା, ମଇତାପୁର ଶିବଳିଆ, ବାଲେଶ୍ୱର, ଓଡ଼ିଶା। ପ୍ରୋପାଇଟର ଜଗବନ୍ଧୁ ବାବୁ, ନାଟ୍ୟ ନିର୍ଦ୍ଦେଶନା ଶାନ୍ତନୁ କୁମାର ମହାନ୍ତି। ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମର ଆଜିର ମଞ୍ଚସ୍ଥ ନାଟକ ଏକ ମହାନ ପୌରାଣିକ ନାଟକ ପ୍ରଭାସ ଯଜ୍ଞ କୃଷ୍ଣ କାହାର ପୁଅ। ଏଇ ନାଟକ ଆରମ୍ଭ କରିବା ପୂର୍ବରୁ ଆରମ୍ଭ କରିବା ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାର ନାଁ ହେଉଛି ଗୀତ ସଙ୍ଗୀତ ମିଠା ମିଠା ଧୁମ୍ ଧୁମ୍ ମିଠା ମିଠା ମିଠା। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମତସ୍ୟଖି ନମତସ୍ୟଖି ମା ତାରିଣୀ, ବାବା ସୁରେଶ୍ୱର ପ୍ରଭୁ ଜୟ ଶ୍ରୀରାମ, ପ୍ରଭୁ ବଜରଙ୍ଗବଲି ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ଶୁଭ ଦିବସ, ଏହି ପବିତ୍ର ଶୁଭ ଦିବସରେ ଶୁଭ ଶଙ୍ଖ ଭାବି ତାରିଣୀ ଅନୁଷ୍ଠାନ ତରଫରୁ ମୁଁ କାଶୀନାଥ ଆରମ୍ଭ କରୁଛି ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାର ନାଁ ହେଉଛି ଗୀତ ସଙ୍ଗୀତ ମିଠା ମିଠା ଧୁମ୍
ମିଠା ମିଠା ମିଠା।
ଆମେ ନୟନ ପଥଗାମୀ ଭବ ତୁମେ, ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥ ପାଖରେ ପାଖରେ କୋଟି କୋଟି ପ୍ରଣାମ ଜଣେଇ ଆଜିର କାର୍ଯ୍ୟକ୍ରମ ଗୀତ ସଙ୍ଗୀତ ମିଠା ମିଠା ଧୁମ୍
ମିଠା।
ଆସନ୍ତୁ, ଏହି ଧୁମ୍ ମିଠାରେ ମିଠା ମିଠା ସ୍ୱର ନେଇ ଆସିଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ଗାୟିକା କଳାକାର ମିଷ୍ଟର ବୈକୁଣ୍ଠ। ସେ ନେଇ ଆସିଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ଗୀତଟି ଥିଲା ଶିବ ଜଗନ୍ନାଥ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଶିବ ଜଗନ୍ନାଥ। ତାଙ୍କରି ପାଖକୁ ନେଇ ଯାଉଛନ୍ତି ଅନୁଷ୍ଠାନର ଗାୟକ କଳାକାର ମିଷ୍ଟର ବୈକୁଣ୍ଠ। ସେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି, ତାଙ୍କ ପାଇଁ ଟିକେ ଜୋରରେ ବୋବାଲିଆ ତାଳି ହେଇଯାଉ।
କଳାକୁ କରିଛି ଜୀବନ ସାଥୀ ମୁଁ ଅଭିନୟ କରି ବନ୍ଧୁ, ସେଇ କଳା ଦିନେ ବନ୍ଧା ପଡ଼ିଯିବ କେବଳ ଦର୍ଶକକୁ ପାଇବା ପାଇଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ କେବଳ ତୁମକୁ ପାଇବା ପାଇଁ। ସେଥିପାଇଁ କଥାରେ ଅଛି, ଉଇ ମା, ଉଇ ମା, ମତେ ଜଗଲାକୁ ମାଟି ଦେଲା, ମନମନିଆ ସମ୍ବଲପୁରିଆ। ଉଇ ମା, ମତେ ଜଗଲାକୁ ମାଟି ଦେଲା, ମନମନିଆ ସମ୍ବଲପୁରିଆ। ଛାତିରେ ବଢୁଛି ତାତି, ଛାତିରେ ବଢୁଛି ତାତି। ଉଇ ମା, ଉଇ ମା, ମତେ ଗୋଲାପ ଫୁଲ ଦେଲା, ମନମନିଆ ସମ୍ବଲପୁରିଆ। ଉଇ ମା, ମତେ ଜଗଲାକୁ ମାଟି ଦେଲା, ମନମନିଆ ସମ୍ବଲପୁରିଆ, ମନମନିଆ ସମ୍ବଲପୁରିଆ, ମନମନିଆ ସମ୍ବଲପୁରିଆ। ଲାଗି ଯଦି ଦିୱାନା ତୁହି, ତ ବାହାରି ଯା। ଲାଗି ଯଦି ଦିୱାନା ତୁହି, ତ ବାହାରି ଯା।
ହଜାରେ ଟୋକାଙ୍କୁ ପଟେଇ ମନକୁ ତ କିଣି ନେବେ। ଏଇ ଛୁଛା ମାନେ ହଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ତ କିଣି ନେବେ। ରାତିର ଜଣଙ୍କ ସାଙ୍ଗରେ କଥା ହେବେ, ସକାଳୁ ଆଉ ଜଣକୁ ଫୋନ କରି କହିବେ, ଭାଇ ମୋର ଆଉ ନାହିଁ। ତାମାନେ ତମ ରିଚାର୍ଜ।
କଣ?
ଯେମିତି ତାକୁ କହିଦେବ, ସେ ସାଙ୍ଗେ ସାଙ୍ଗେ 240 ଦେଲା ପେଲି ଆଉ।
ଆଚ୍ଛା, ତମର କିଛି ଈର୍ଷା ହଉଛି କି?
ଆରେ ହଉଛି ବୋଲି ମୁଁ କହୁଛି।
କାହିଁକି ତମର ଈର୍ଷା ହଉଛି?
ଆରେ ତମେ ଶୁଣ, ସ୍ୱଚ୍ଛ ଭାରତ, ବୁଝିଲ?
ତମେ ସ୍ୱଚ୍ଛ ଭାରତ?
ଆଉ।
ସେଇଟା ଭାଇ, କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ଆମ୍ବୁଲ ଠାରୁ ସେ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ଆମ୍ବୁଲ ଠାରୁ ସେ ଖଟା। ପର ସ୍ତ୍ରୀ କାଳି କୋତରୀ ହେଲେ ବି କଣ ପାଇଁ?
ରସଗୋଲା ଠୁ ମିଠା। କିରେ, ସେ ପରା ପର ସ୍ତ୍ରୀ।
ପର ସ୍ତ୍ରୀର ମାନେ କଣ ଆଉ ନିଜ ସ୍ତ୍ରୀର ଫରକଟା କଣ କୁହ?
ଆଚ୍ଛା, ବର୍ତ୍ତମାନ ତମେ ମୋର ସ୍ତ୍ରୀ, ମୁଁ ତୁମର ଗୋଟିଏ ବୋଲି ସ୍ୱାମୀ।
ଆଚ୍ଛା, ହଉ କୁହ।
ହେଲା?
ହଁ।
ତମେ ମୋର ଅରୁଆ ଭାତ ଡାଲମା।
ମାନେ ନିଜ ସ୍ତ୍ରୀ ଯେତେ ଅରୁଆ ଭାତ ଡାଲମା।
ନିଜ ସ୍ତ୍ରୀ।
ଆଉ ପର ସ୍ତ୍ରୀ ମାନେ କଣ?
ଆଇଁଷା ଖାଦ୍ୟ।
ଆଇଁଷ ଖାଦ୍ୟ ମାନେ?
ମାଛ, ମାଂସ, ଚିକେନ, ଏଇଟା ସବୁ, ଏଇ ଜିନିଷଟା ସବୁ। ଆଉ ସେଇଥିପାଇଁ କବି ଲେଖିଲେ।
କଣ ଲେଖିଲେ?
5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳୁଛି କାଳି। 5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳୁଛି କାଳି। ଯଦି ଭାଇମାନେ କେବେ ବାହା ହବ, ଦେଖିବ ଶ୍ୱଶୁର ଘରେ ଥିବେ ଦିଟା ବାଙ୍ଗିରି ଶାଳୀ।
ସେଇ ଭିଣେଇ ମାନଙ୍କୁ କୁହନ୍ତି କୁକୁରିଆ ପ୍ରେମ। ଯୋଉ ଶାଳୀ ମାନଙ୍କୁ ଭିଣେଇ ମାନେ ପ୍ରେମ।